ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ପୁଣି ଉଠିଲା କରୋନା ଗ୍ରାଫ। ଦୈନିକ ସଂକ୍ରମଣ ସଂଖ୍ୟା ପୁଣି ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ 3,48,421 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4205 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତ 24 ଘଣ୍ଟାରେ 3,55,338 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏଯାଏ ସାରା ଦେଶରେ ସୁସ୍ଥ ହେଲେଣି 1,93,82,642 ଜଣ। ସେପଟେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2,33,40,938ରେ। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,54,197କୁ ବୃଦ୍ଧି ପାଇଛି। ଏବେ ଦେଶରେ ଚିକିତ୍ସାଧୀନ ଅଛନ୍ତି 37,04,099 ଆକ୍ରାନ୍ତ। ଦେଶରେ ଏଯାଏ 17,52,35,951 ଲୋକ ଟିକା ନେଇଥିବା ସୂଚନା ମିଳିଛି। ସେହିଭଳି ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 10,000 ଉପରେ ଛୁଇଁଛି। ଗତ 24 ଘଣ୍ଟାରେ 10,982 ନୂଆ ପଜିଟିଭ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 964, କଟକରୁ 885 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 539, ସମ୍ବଲପୁରରୁ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ପୁରୀରୁ 398 ଏବଂ ଝାରସୁଗୁଡ଼ାରୁ 380 ପଜିଟିଭ ବାହାରିଛନ୍ତି। ନୂଆପଡ଼ାରୁ 378, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରୁ 335, ବାଲେଶ୍ୱରରୁ 303, କେନ୍ଦୁଝରରୁ 253 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 239, ଜଗତସିଂହପୁର ଜିଲ୍ଲାରୁ 232, ଭଦ୍ରକରୁ 231, ସୋନପୁରରୁ 215, ରାୟଗଡ଼ାରୁ 212, କୋରାପୁଟରୁ 195 ପଜିଟିଭ ବାହାରିଛନ୍ତି। ସେହିଭଳି ନୟାଗଡ଼ରୁ 192, ଢେଙ୍କାନାଳରୁ 189, ବୌଦ୍ଧରୁ 180, ଗଞ୍ଜାମରୁ 177, କେନ୍ଦ୍ରାପଡ଼ାରୁ 141, କନ୍ଧମାଳରୁ 134, ଦେବଗଡ଼ରୁ 127, ଗଜପତିରୁ 111, ମାଲକାନଗିରିରୁ 71 ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଆଉ 17 ଜଣଙ୍କର ଜୀବନ ନେଲା କିଲର ମହାମାରୀ। ରାଜ୍ୟରେ ପୁଣି ଜୀବନ ନେଇଛି ମହାମାରୀ। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳରେ 75 ବର୍ଷୀୟା ବୃଦ୍ଧଙ୍କର ସମେତ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାର 3 ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରୁ 2 ଜଣ ଅଛନ୍ତି। ସେହିପରି କଳାହାଣ୍ଡି, ସୁନ୍ଦରଗଡ଼ ଓ ନୂଆପଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ବାଲେଶ୍ୱର, ବୌଦ୍ଧ, ଗଞ୍ଜାମ, ପୁରୀ ଓ ଢେଙ୍କାନାଳରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ଜୀବନ ନେଇଛି ମହାମାରୀ। ରାଜ୍ୟରେ ରେଡ୍ ଜୋନ୍ରେ ରହିଛି ବା 27ଟି ଜିଲ୍ଲା। ଆସନ୍ତୁ ନଜର ପକାଇବା ସେ ସବୁ ଜିଲ୍ଲାରେ କେତେ ରହିଛି ଆକ୍ଟିଭ କେସ୍। ଖୋର୍ଦ୍ଧା ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି 14,495, ସୁନ୍ଦରଗଡ଼ ଜିଲ୍ଲାରେ ଅଛି 11,285, କଟକରେ 7,937, ଅନୁଗୁଳରେ 4,685, ସମ୍ବଲପୁରରେ 4,657 ଆକ୍ଟିଭ କେସ୍ ରହିଛି। ସେହିପରି ବରଗଡ଼ 4,352, କଳାହାଣ୍ଡିରେ 3,939, ପୁରୀରେ 3,870, ଝାରସୁଗୁଡ଼ାରେ 3,109, ଯାଜପୁରରୁ 3,070 ଆକ୍ଟିଭ କେସ୍ ରହିଛି। ତେଲେଙ୍ଗାନାରେ ଆଜିଠୁ ଲାଗୁ ହେଲା ଲକଡାଉନ। ମେ 22 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। କରୋନା ଭାଇରସର ଦ୍ୱିତୀୟ ଲହରକୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ। ଲକଡାଉନ ନିୟମକୁ କଡ଼ାକଡ଼ି କରିବାକୁ ତେଲେଙ୍ଗାନା ସରକାର ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୃଷି ସମ୍ପର୍କିତ କାର୍ଯ୍ୟକ୍ରମ ମାନୁଫ୍ୟାକ୍ଚରିଂ କମ୍ପାନୀଗୁଡ଼ିକୁ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖିବେ। ସେପଟେ ଲକଡାଉନ ଯୋଗୁଁ ପୂର୍ବରୁ ଗତକାଲି ରାଜ୍ୟର ବିଭିନ୍ନ ମଦ ଦୋକାନ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
1,200 plus reporters, 66.